ଶେଷ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ସରିବ ପ୍ରଚାର। ଭୋଟରକୁ ମନାଇବା ପାଇଁ ପ୍ରଚାର ମଇଦାନରେ ତିନି ରାଜନୈତିକ ଦଳର ନେତା ମନ୍ତ୍ରୀ। ସ୍ଥାନେ ସ୍ଥାନେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅଭିନେତା। ଶାନ୍ତି ଶୃଙ୍ଖଳାର ସହ ସରିଲା ଚତୁର୍ଥ ପର୍ଯ୍ୟାୟ ମତଦାନ। ଶେଷ ଖବର ସୁଦ୍ଧା ହୋଇଛି 70% ଭୋଟ। ଯାଜପୁରରେ ମୁତୟନ ହେଲେ 4 ପ୍ଲାଟୁନ୍ ଅଧିକ ଫୋର୍ସ। ନଗଡ଼ା ବି ଦେଲା ଭୋଟ। ଭଦ୍ରକର ଧାମନଗରରେ ଭୟଙ୍କର ନିର୍ବାଚନୀ ହିଂସା। ଜାହାଙ୍ଗୀର ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ। ବିଜେଡିର ଅଭିଯୋଗ, ଘଟଣା ପଛରେ ବିଜେପିର ଅଛି ହାତ। ମନମୋହନ ସାମଲଙ୍କ ଗିରଫ ଦାବି କଲା ଦଳ। ବିଜେପି କହିଲା ଦିଆଯାଉଛି ରାଜନୈତିକ ରଙ୍ଗ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳେ ଯୋଡ଼ା ବାଲାଗୁଡ଼ା ପଞ୍ଚାୟତରେ ଉତ୍ତେଜନା। ଦୁଇଟି ବୁଥରେ ଜବରଦଖଲ ଅଭିଯୋଗ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ଲୋକଙ୍କୁ କଲେ ବୁଝାସୁଝା। ସ୍ଥାନୀୟ ସମସ୍ୟାକୁ ନେଇ ବିଭିନ୍ନ ସ୍ଥାନରେ ଭୋଟ ବର୍ଜନ। ରାସ୍ତା ଓ ପିଇବା ପାଣି ସମସ୍ୟା ନେଇ ମତଦାନରୁ ଦୂରେଇ ରହିଲେ ବିଭିନ୍ନ ଗାଁର ଭୋଟର। ସେପଟେ ବୁଥ ସ୍ଥାନାନ୍ତର ପ୍ରତିବାଦରେ ଭୋଟ କେନ୍ଦ୍ରକୁ ଗଲେ ନାହିଁ ରାୟଗଡ଼ା କୁମୁଗୁଡ଼ା ଗ୍ରାମବାସୀ। ଏଥର ଭୋଟ ଦେଇପାରିବେ ନାହିଁ ଶିମିଳିପାଳ କୋର୍ ଏରିଆରୁ ବିସ୍ଥାପିତ ହୋଇଥିବା ଭୋଟର। 2 ବର୍ଷ ଧରି ଥଇଥାନ ହୋଇଥିବା ସରପଞ୍ଚ ଭୋଟର ତାଲିକାଠୁ ଉଠିଛି ନା ଉଠିନି ନା। ଠାକୁରମୁଣ୍ଡା ବ୍ଲକ ପ୍ରଶାସନର ଅବହେଳାକୁ ଦାୟୀ କଲେ ଲୋକେ।